ବ୍ଲକ ସ୍ତରୀୟ ମାଣ୍ଡିଆ ଦିବସ ପାଳିତ। ଆଜି ଓଡ଼ିଶା ମିଲେଟ୍ ମିଶନ ଓ ଧାନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସେମିଲିଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର କୁଣ୍ଡାଗିରି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାପେରିଆ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିବା ବାଙ୍କରି, ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ବିନୋଦିନୀ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମୋହନ ଜାନି, ସ୍ଥାନୀୟ ସରପଞ୍ଚ, ମିଶନ ଶକ୍ତି, ଗୃହରକ୍ଷୀ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯୋଗଦାନ ଦେଇଥିଲେ। ସରକାରଙ୍କ ସ୍ୱୀକୃତି ଅନୁସାରେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବେହେରା ତାଙ୍କର ବହୁମୂଲ୍ୟ ବକ୍ତବ୍ୟରେ ମାଣ୍ଡିଆ ଏକ ପୁଷ୍ଟିକର ଶସ୍ୟ ଜାତୀୟ ଫସଲ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଓ ପୋଷକ ତତ୍ତ୍ୱ ଭରି ରହିଛି। ଏହାକୁ ଖାଦ୍ୟ ରୂପେ ବ୍ୟବହାର କରିବା ଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ମଣିଷ ଶରୀର ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ଅଟେ ବୋଲି କହିବା ସହ ଏହାକୁ କିପରି ଅଧିକରୁ ଅଧିକ ଚାଷ କରାଯାଇପାରିବ, ସେହି ଦିଗରେ ପ୍ରଚେଷ୍ଟା କରିବା ଗୁରୁତ୍ୱାରୋପ କରିଥିଲେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ ଶସ୍ୟ ଜାତୀୟ ଫସଲ ମାଣ୍ଡିଆକୁ ଚାଷୀମାନେ ଅଧିକରୁ ଅଧିକ ପରିମାଣ ଜମିରେ ଚାଷ କରିବା ସହ ଆବାଳ ବୃଦ୍ଧ ବନିତା ଏହାକୁ ଖାଦ୍ୟ ରୂପେ ବ୍ୟବହାର କରିବେ ବୋଲି ସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କ ତରଫରୁ ଆହ୍ୱାନ ଦିଆଯାଇଛି। ଏହାପରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ସୁସ୍ୱାଦୁ ରସଗୋଲା, ଚକୁଳି, ଦାନ୍ତକିଲି, ନାଡ଼ି, ଲଡୁ, ବିସ୍କିଟ, ପକୁଡ଼ି, ଇଡଲି, ମାଣ୍ଡିଆ ସୋପ୍ ଏବଂ ସୁଆଁରେ ପ୍ରସ୍ତୁତ ଉପମା ପ୍ରଦର୍ଶିତ କରାଯାଇଥିଲା। ଉପସ୍ଥିତ ଜନସାଧାରଣ, ଭଦ୍ର ବ୍ୟକ୍ତିମାନେ ଏହାର ସ୍ୱାଦ ଚାଖିବାର ମଜା ନେବା ସହ ଖୁବ୍ ଉଚ୍ଚ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମକୁ ମିଲେଟ୍ ମିଶନ ସହାୟତାରେ ଧାନ ଫାଉଣ୍ଡେସନର କର୍ମକର୍ତ୍ତା ଶ୍ରୀଯୁକ୍ତ ଅମିତ କୁମାର, ଅମନ ରାମଦେ, ପ୍ରତ୍ୟୁଷ ନାୟକ, ଋତୁ ଶର୍ମା, ଶଙ୍କର ନାୟକ, ସସ୍ମିତା ସ୍ୱାଇଁ, ସୁକୁ ସୀମା, ନମି ଖରା, ସରୋଜ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।